ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଜି ବି ସାରା ଭାରତବର୍ଷରେ ନାରୀଙ୍କର ସୁରକ୍ଷା ନାହିଁ। ଯେଉଁଠି ଦେଖ ଗଣଧର୍ଷଣ, ବଳାତ୍କାର, ମର୍ଡ଼ର। ମୁଁ କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ। ସେଇ ପ୍ରିୟଙ୍କା ରେଡ୍ଡୀଙ୍କ କଥା, ହାଇଦ୍ରାବାଦରେ ଘଟିଥିବା କାଣ୍ଡ, ଯାହାଙ୍କୁ ବଳାତ୍କାର କରି ପୋଡ଼ି ମାରି ଦିଆଯାଇଛି। ୟା ପରଠାରୁ କେଉଁ ମା ଚିନ୍ତା କରିବନି ଆଉ ଗୋଟେ ଝିଅ ଜନ୍ମ କରିବା ପାଇଁ। ସୋ ମୋ ମତରେ ଯେଉଁମାନେ ନାରୀମାନଙ୍କୁ ଏତେ ସାରା ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ବଳାତ୍କାର କରୁଛନ୍ତି, ସେମାନଙ୍କର ଯଦି ଜିନିଷ କାଟିକି ପକାଇ ଦିଆଯାଆନ୍ତା, ତାଙ୍କୁ ଫାଶୀ ଦିଆଯାଆନ୍ତା, ତାହେଲେ ଆଉ ଏମିତି ଘଟଣା ବୋଧେ ଘଟନ୍ତାନି। କିଛି ଜଣଙ୍କର ଏମିତି କରିଦେଲେ ଆଉ ସମସ୍ତେ ସାଇଜ ହେଇଯାଆନ୍ତେ।